ଭୁବନେଶ୍ୱରରୁ ଲୁଟିଲେ, ଭାଇଜାଗରୁ ଧରାପଡ଼ିଲେ। ଦୁଇ ଜଣିଆ ଆନ୍ତରାଜ୍ୟ ଲୁଟେରାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। ଅକ୍ଟୋବର 11ରେ ପଟିଆରେ ଥିବା ପିଏନ୍ବି ଏଟିଏମ୍ରୁ କରିଥିଲେ ଲୁଟ୍। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ବ୍ଲୁପ୍ରିଣ୍ଟ। ଗୋରାସେତୁରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ସୁରକ୍ଷା ବ୍ୟବସ୍ଥା ନେଇ ବିଏସ୍ଏଫ୍ ପୋଲିସ ସମୀକ୍ଷା ବୈଠକ। ପ୍ରତିଷ୍ଠା ହେଉଛି କମ୍ପାନୀ ଅପରେଟିଂ ବେସ୍। ଏବେ ଖୋଲିବନି ସ୍କୁଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମୟିକ ସ୍ଥଗିତ। ମନ୍ତ୍ରୀଙ୍କ ସୂଚନା, ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ପରେ ପରବର୍ତ୍ତୀ ନିଷ୍ପତ୍ତି। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଅନୁଭବ ବର୍ଷା ବିବାଦ। ବହୁ ଅଭିନେତ୍ରୀ ବର୍ଷାଙ୍କ ବିରୋଧରେ ପୁରୀଘାଟ ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। ଘରୁ ବାହାରି ଯିବାକୁ ଶାଶୁ କହୁଥିବା ପାଲଟା ଅଭିଯୋଗ ଆଣିଲେ ବର୍ଷା। ଏବଂ ଖୁବ୍ ଶୀଘ୍ର ଜନ୍ମମାଟିକୁ ଫେରିବେ ବିରଜୁ। ଆଣିବାକୁ ଗଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ପାକ୍ ଜେଲ୍ରେ 25 ବର୍ଷ ଧରି ବନ୍ଦୀ ଥିଲେ। ଗତ ଅକ୍ଟୋବର 26ରେ ଭାରତ ଫେରିବା ପରେ ଅମୃତସରରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି।